ନିଶ୍ଚିତ ଭାବରେ ଇଏ ଗୋଟେ ଅନନ୍ୟ ଅନୁଭବ ମୋ ପାଇଁ। ଦିନେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ଭାବରେ କାର୍ଯ୍ୟ କରୁଥିଲି, ଆଜି ଅତିଥି ହେଇକି ଆସିଛି। ଏବଂ ସଂଯୋଗ ଦେଖନ୍ତୁ, ଆଜି ଯେଉଁ ଗାନ୍ଧୀ ପଡ଼ିଆ, ଐତିହାସିକ ଗାନ୍ଧୀ ପଡ଼ିଆ ଭଦ୍ରକରେ ହେଉଛି, 2012 ମସିହାରେ ଅର୍ଥାତ୍ 13 ବର୍ଷ ତଳେ ଆମେ ଏଠି ଏକ ଅଧିବେଶନ, ରାଜ୍ୟ ଅଧିବେଶନର ଆୟୋଜନ କରିଥିଲୁ। ଆଜି ଅତିଥି ହେଇକି ରହିଛି। ଦୀର୍ଘ ଦିନ ଧରିକି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଜ୍ଞାନ, ଚରିତ୍ର, ଏକତା ଆଧାରରେ ଏ ଛାତ୍ର ସମାଜକୁ, ଏ ଯୁବ ସମାଜକୁ ଯେଉଁଭଳି ଭାବରେ ପ୍ରେରଣା ଦେଇ ଆସିଛି, ଆଗାମୀ ଅମୃତ ପିଢ଼ି ଏଥିରେ ନିଶ୍ଚିତ ଭାବରେ ଅନୁପ୍ରାଣିତ ହେବେ, ଉତ୍ସାହିତ ହେବେ। 2036 ବିକଶିତ ଭାରତବର୍ଷ, ବିକଶିତ ଓଡ଼ିଶା, 2047 ବିକଶିତ ଭାରତବର୍ଷ ନିର୍ମାଣରେ ନିଜର ସହଭାଗିତା ରଖିବେ। ପ୍ରଭୁ ଜଗନ୍ନାଥ, ବାବା ଆଖଣ୍ଡଳମଣି, ମା ଭଦ୍ରକାଳୀଙ୍କର ଏତିକି କାମନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।